ଉତ୍ତରପ୍ରଦେଶର ମଥୁରାରେ ଡଙ୍ଗା ବୁଡ଼ି 10 ଜଣଙ୍କ ମୃତ୍ୟୁ ଆଶଙ୍କା, 20 ଜଣ ସୁରକ୍ଷିତ ଉଦ୍ଧାର। ଲୁଧିଆନାର 30 ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ବେଳେ ଯମୁନା ନଦୀରେ ବୁଡ଼ିଲା ଡଙ୍ଗା। ଭସା ପୋଲରେ ମାଡ଼, ଭାରସାମ୍ୟ ହରାଇବା ପରେ ଘଟିଥିଲା ଅଘଟଣ। ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀଙ୍କ ଶୋକ। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ 1.5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା। କାର୍ଯ୍ୟକାରୀ ହେଲା ପ୍ରଧାନମନ୍ତ୍ରୀ ରାହତ ଯୋଜନା। ଗୋଲ୍ଡେନ୍ ଆୱାର ମଧ୍ୟରେ ବଞ୍ଚିବ ଜୀବନ। ଦୁର୍ଘଟଣାରେ 24 ଘଣ୍ଟା ମଧ୍ୟରେ ହସ୍ପିଟାଲରେ ଭର୍ତ୍ତି ହେଲେ ପରବର୍ତ୍ତୀ 7 ଦିନ ମାଗଣାରେ ଚିକିତ୍ସା। ପଶ୍ଚିମବଙ୍ଗରେ 15 ବର୍ଷର ଅନ୍ଧକାର ଦୂର କରିବାକୁ ବିଜେପିର 15 ପଏଣ୍ଟ ସଂକଳ୍ପ ପତ୍ର ଉନ୍ମୋଚନ କଲେ ଅମିତ ଶାହ। ସୋନାର ବାଂଲା ପାଇଁ ସମାଜର ସବୁ ବର୍ଗକୁ ଦେଲେ ବିଜେପିର ଭରସା। କହିଲେ, ଭୟଭୀତ ବେଙ୍ଗଲବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଗଗନଯାନ ମିଶନ ପାଇଁ ଦ୍ୱିତୀୟ ସଂଯୁକ୍ତ ଏୟାର ଡ୍ରପ୍ ପରୀକ୍ଷା ସଫଳ। IADT-02ର ଶ୍ରୀହରିକୋଟାରେ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରେ ସଫଳତାର ସହ ପରୀକ୍ଷଣ। ପରୀକ୍ଷାରେ ପ୍ରାୟ 5.7 ଟନ୍ ଓଜନରେ ଏକ ନକଲି କ୍ରୁ ମଡ୍ୟୁଲ କରାଯାଇଥିଲା ବ୍ୟବହାର। ଚିନୁକ୍ ହେଲିକପ୍ଟର ଦ୍ୱାରା ପ୍ରାୟ 3 କିଲୋମିଟର ଉଚ୍ଚତାକୁ ଉଠାଯାଇ ନିର୍ଦ୍ଦିଷ୍ଟ ଡ୍ରପ୍ ଜୋନ୍ ଉପରେ ସମୁଦ୍ରରେ ଛଡ଼ାଯାଇଥିଲା। ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ୟୁପିଆଇକୁ ଆସନ୍ତାକାଲି ପୂରିବ 10 ବର୍ଷ। ନେଣଦେଣ ଭଲ୍ୟୁମ୍ 12,000 ଗୁଣାରୁ ଅଧିକ ବଢ଼ିଥିବା ବେଳେ ନେଣଦେଣ ଭଲ୍ୟୁମ୍ 4000 ଗୁଣାରୁ ବି ବଢ଼ିଛି ଅଧିକ। 2026 ମସିହାରେ ଏପର୍ଯ୍ୟନ୍ତ 218.98 ବିଲିୟନରୁ ବି ଅଧିକ ହୋଇସାରିଛି ନେଣଦେଣ, ଯାହାର ମୂଲ୍ୟ 285 ଲକ୍ଷ କୋଟି ଟଙ୍କାରୁ ଅଧିକ। 5 କେଜି ଗ୍ୟାସ୍ ଟାଙ୍କିକୁ ନେଇ ଆସିଲା ଅନେକ ପ୍ରଶ୍ନର ଉତ୍ତର। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସୂଚନା, 1537 ଟଙ୍କାରେ ମିଳିବ 5 କେଜି ଟାଙ୍କି ସହ ଗ୍ୟାସ୍। ଦ୍ୱିତୀୟ ଥର ପାଇଁ ଗଲେ ଦେବାକୁ ପଡ଼ିବ କେବଳ 537 ଟଙ୍କା। ଟାଙ୍କି ଏକ୍ସଚେଞ୍ଜ ହୋଇ ମିଳିବ ଗ୍ୟାସ୍। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପ ସହ ସ୍ୱୀକୃତିପ୍ରାପ୍ତ ରିଟେଲ ଦୋକାନରେ ବି ମିଳିବ 5 କେଜିର ଗ୍ୟାସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।